ଓମ୍ ନମୋ ଭଗବତେ ବାସୁଦେବାୟ। ଲକ୍ଷ୍ମୀଜୀ କହୁଛନ୍ତି, ପ୍ରଳୟ ଜଳରେ ଭୟଭୀତ ହୋଇ ମାର୍କଣ୍ଡେୟ ଋଷି ଯେତେବେଳେ ଏଇ କ୍ଷେତ୍ରକୁ ଆସିଲେ, ଆସିକିରି କଣ କଲେ? ଭଗବାନଙ୍କୁ ସ୍ତୁତି କଲେ ଏବଂ ଦେଖିଲେ କଳ୍ପବଟ ବୃକ୍ଷର ଗୋଟିଏ ପତ୍ର ଉପରେ ଯୋଉ ଶିଶୁ ଉପରେ ଭଗବାନ ଶୟନ କରିଛନ୍ତି। ତାପରେ ମାର୍କଣ୍ଡେୟ ଋଷି କଣ କଲେ? ତାଙ୍କର ମୁଖ ଗହ୍ୱର ଦେଇ ଭିତରେ ପ୍ରବେଶ କରିଗଲେ, ଉଦରେ ପ୍ରବେଶ କଲେ। ଏବଂ ଉଦୟ ପ୍ରବେଶ କରି ଦେଖିଲେ ସାରା ବ୍ରହ୍ମାଣ୍ଡ ଇତ୍ୟାଦି ଦେଖିଲେ, ସବୁ ଜାଗା ସେଇଠି ସବୁ ଅଛି ଦେଖିଲେ। ଏବଂ ସେ ତାଙ୍କର ବିଶ୍ୱାସ ଆସିଲା ଏଇ ହେଉଛି ଭଗବାନ, ଉଦରରେ ତାଙ୍କର ସବୁ ଜିନିଷ ଅଛି। ତାପରେ ସେ ବାହାରି ଆସିଲେ ପଦାକୁ, ନିର୍ଭୟ ହେଲେ, କହିଲେ ଏଇଠି ମୁଁ ଏଇଠାରେ ରହିବି, ଏଇ ଜଗତର ଏଇ ଶ୍ରୀକ୍ଷେତ୍ରରେ ରହିବି ଏବଂ ମୁଁ ଭଗବାନଙ୍କୁ ଆରାଧନା କରିବି। ପ୍ରଳୟ ଜଳରୁ ମୁଁ ଭୟଭୀତ ଆଉ ହେବି ନାହିଁ। ଏବଂ ସେଥିରେ ସେ ମାର୍କଣ୍ଡେୟ ଋଷି ଦେଖିଥିଲେ କଣ କଣ ଦେଖିଲେ ଭଗବାନଙ୍କ ଗର୍ଭରେ? ଦେଖିଲେ ଚତୁର୍ଦଶ ଭୁବନ, 14 ଭୁବନ ଦେଖିଲେ, ବ୍ରହ୍ମାଦି ଦିଗପାଳ ଏବଂ ଦେବ ସିଦ୍ଧ ଗନ୍ଧର୍ବ ଆଦି ଦେଖିଲେ, ରାକ୍ଷସ ପିଶାଚ ଏବଂ ଦେବର୍ଷିଙ୍କୁ ଦେଖିବାକୁ ପାଇଲେ, ନାନା ତୀର୍ଥ ନଦୀ ପର୍ବତ କାନନ ନଗର ପୁର ଗ୍ରାମ ଖରବଟ ଗଠା ନଦୀ କୂଳ ନଗର ଯେଉଁଠି ବାଣିଜ୍ୟ ବ୍ୟବସାୟ କରିବାକୁ ନାଗରିକମାନେ ବାସ କରନ୍ତି, ଏଇସବୁ ଦେଖିଲେ। ଆଉ ଯୁକ୍ତ ଶାସକରା ପୃଥିବୀ ମଧ୍ୟ ଦେଖିଲେ ଏବଂ ସପ୍ତ ପାତାଳ ସହସ୍ର ନାଗକନ୍ୟା ସୁଧାପୋଲକ ଦ୍ୱାରା ଦୀପ୍ତି ବିଶିଷ୍ଟ ପୁରସ୍ଥିତ ମହାମୂଲ୍ୟ ସୌଧ ଅର୍ଥାତ୍ ରାଜସଦନ ଓ ମସ୍ତକରେ ବହୁମୂଲ୍ୟ ମଣି ବିଶିଷ୍ଟ ନାଗକନ୍ୟାଗଣଙ୍କ ଦ୍ୱାରା ପରିସେବିତ ଜଗଦ୍ଧାରୀ ସର୍ପ ସହସ୍ରଫଣାରେ ଭୂଷିତ ଅତ୍ୟନ୍ତ ଅଦ୍ଭୁତ କାହାକୁ ଦେଖିଲେ? ଅନନ୍ତ ଦେବକୁ ଦେଖିଲେ। ଏବଂ ଯିଏକି ଶିଷ୍ୟମାନଙ୍କ ମଧ୍ୟରେ ଅଶେଷ ଅନନ୍ତଙ୍କର କାର୍ଯ୍ୟ କଣ ନା ଶିଷ୍ୟମାନଙ୍କୁ ସେ କଣ କରନ୍ତି? ଅନେକ ଶାସ୍ତ୍ର ବ୍ୟାଖ୍ୟା କରନ୍ତି। ବ୍ରହ୍ମାଣ୍ଡ ମଧ୍ୟ ସେ ସମସ୍ତ ବ୍ରହ୍ମା ସୃଷ୍ଟି କରିଛନ୍ତି ଦେଖିଲେ। ସେ ସମସ୍ତ ସେଇ ବାଳକର କୁକ୍ଷି ମଧ୍ୟ ସେଇ ମହାମୁନି ଦର୍ଶନ କରି କଣ କଲେ ନା ଶାନ୍ତି ହେଲେ। ତାପରେ ମାର୍କଣ୍ଡେୟ ଋଷି କହିଲେ ଯେ ଯାହା ହଉ ପ୍ରଭୁଜୀ, ମୁଁ ଏବେ ବୁଝିପାରିଲି ଯେ ଆପଣଙ୍କ ସର୍ବସ୍ୱ କଣ, ଆପଣ ସବୁର ଆଦି ଅନାଦିର ଆଦି ଆପଣ। ଏବଂ ଏଇଭଳି ଭାବରେ ଜୈମିନି କଣ ହେଲେ ନା ମାର୍କଣ୍ଡେୟ ଋଷି କହିଲେ। ତେଣୁ ଭଗବାନ କହିଲେ, ହେ ମହର୍ଷି ବିପ୍ରର୍ଷେ, ମହାପ୍ରଳୟ ପର୍ଯ୍ୟନ୍ତ ଏଇ ମୁକ୍ତି ସାଧକ କ୍ଷେତ୍ରରେ ମୁଁ ନିତ୍ୟ ବାସ କରିବି, ମହାପ୍ରଳୟ ପର୍ଯ୍ୟନ୍ତ ମୁଁ ଏଠି ବାସ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଏଇଠି ରୁହନ୍ତୁ ଏବଂ କରି କଣ କରନ୍ତୁ ନା ମୋର ଦ୍ୱିତୀୟ ତନୁ କିଏ? ଶିବଜୀ। ତାଙ୍କୁ ଆରାଧନା କରି ମୋର ଅନୁଗ୍ରହ ନିଶ୍ଚୟ ମୃତ୍ୟୁକୁ ଜୟ କରିପାରିବେ। ତାଙ୍କୁ ଆରାଧନା କରନ୍ତୁ ଏବଂ ନିଶ୍ଚୟ ମୃତ୍ୟୁକୁ ଜୟ କରିପାରିବେ। ବୈଷ୍ଣବାନାଂ ଯଥା ସବୁ। ତେଣୁ ତୁମେ କଣ କର ହେ ମହର୍ଷି, ଏଇଠି ରହିକି କଣ କରିବେ? ମୋର ଦ୍ୱିତୀୟ ତନୁ ଶିବଜୀଙ୍କୁ ଆରାଧନା କର। ତାପରେ କହିଲେ ଜୈମିନି କହିଲେ ମୁନିମାନଙ୍କୁ କହିଲେ, ହେ ମୁନିମାନେ, ଏବଂ ପୁରା ଦତ୍ତବରୋ ମାର୍କଣ୍ଡେୟୋ ମହାମୁନିଃ ନ୍ୟଗ୍ରୋଧପ ବନାଶାୟ ଖାତଂ ଚକ୍ରେ ସ ବୈ ହରେଃ ପାବନଂ ଗର୍ତ୍ତମାସ୍ତାୟ ପୂଜିତ୍ୱା ମହେଶ୍ୱରಂ ମହତା ତପସା ବିପ୍ରୋ ଜିତବାନ ମୃତ୍ୟୁଞ୍ଜସା। କହିଲେ ପୁନରାୟ ଜୈମିନି କହିଲେ, ଏହି ପ୍ରକାରେ ପୂର୍ବ କାଳରେ ମାର୍କଣ୍ଡେୟ ମହର୍ଷି କଣ କଲେ? ବରପ୍ରାପ୍ତ ହୋଇ ବଟବୃକ୍ଷର ବାୟୁ କୋଣରେ ହରିଖାତ ଗର୍ତ୍ତ ବା ପ୍ରସ୍ତୁତ ହୋଇଥିବା ଗର୍ତ୍ତକୁ ଆଶ୍ରୟ କରି ମହାଦେବଙ୍କ ଆରାଧନା ପରେ ମହତ ତପସ୍ୟା କରି ମାର୍କଣ୍ଡେୟ ମହର୍ଷି କଣ କଲେ? ମୃତ୍ୟୁକୁ ଜୟ କରିଗଲେ। ଆଉ ଉକ୍ତ ଗର୍ତ୍ତଟିକୁ ନା ବର୍ତ୍ତମାନ ମୁନେସ୍ତସ୍ୟୈବ ନାମ୍ନାୟଂ ପ୍ରଖ୍ୟାତ ଗର୍ତ୍ତ ଉତ୍ତମ ଅତ୍ର ସ୍ନାତା ଶିବଂ ଦୃଷ୍ଟ୍ୱା ବାଜିମେଧ ଫଳଂ ଲଭତେ। କହୁଛନ୍ତି ଉକ୍ତ ଗାତଟି ମୁନିମାନଙ୍କର ମାର୍କଣ୍ଡେୟ ଖାତ ବୋଲି କଣ ହୁଏ, ମୁନିମାନଙ୍କ ମଧ୍ୟରେ ମାର୍କଣ୍ଡେୟ ଖାତ ବୋଲି କଣ ହଉଛି ପରିଗଣିତ ହଉଛି ଆଜି ଯାଏ। ତହିଁରେ ସ୍ନାନ କରି ଶିବଙ୍କୁ ଦର୍ଶନ କଲେ ଲୋକ ଅଶ୍ୱମେଧ ଫଳ ଲାଭ କରିଥାଏ। ବାଜିମେଧ ଅଶ୍ୱମେଧ, ବାଜି ଶବ୍ଦ ଅର୍ଥ ଅଶ୍ୱମେଧ ଫଳ ଲାଭ କରିଥାଏ। ଏକଥା ଆମେ କାଲି ଆଲୋଚନା କରିଥିଲେ। କ୍ଲିୟର? ତାପରେ ଲକ୍ଷ୍ମୀ ଆରମ୍ଭ କଲେ, ଶ୍ରୀରୁବାଚ ଶ୍ରୀ ଉବାଚ ଶ୍ରୀରୁବାଚ ଜାତୀୟ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି ଯେ ମୁନି, ତୁମେ ମତେ ପଚାରିଥିଲ ଏଇ କ୍ଷେତ୍ରର ମାନେ ପରିସୀମା କେତେ, ଏବେ ଶୁଣ ମୁଁ କହୁଛି। ପଞ୍ଚକ୍ରୋଶମିଦं କ୍ଷେତ୍ରଂ ପଞ୍ଚକୋଶମିଦं କ୍ଷେତ୍ରଂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳಂ। କହୁଛନ୍ତି ଏଇ କ୍ଷେତ୍ର ହଉଛି ପରିସୀମା ହଉଛି ପଞ୍ଚକୋଶ, ଏବଂ ଏହାର ସମୁଦ୍ର ପର୍ଯ୍ୟନ୍ତ ବିସ୍ତୃତ। ଏହା ସମୁଦ୍ର ପର୍ଯ୍ୟନ୍ତ ଭିତରେ ବି, ସମୁଦ୍ର ଭିତରେ ବି ଅଛି। ତା ମଧ୍ୟରେ ତୀର୍ଥରାଜ ସମୁଦ୍ର ତଟଭୂମି ଠାରୁ 2 କୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ସମୁଦ୍ର ତୀର୍ଥରାଜ ସମୁଦ୍ର ତଟଭୂମି ଠାରୁ ଦୁଇ କୋଶ ଅତ୍ୟନ୍ତ ନିର୍ମଳ। ଆଗକୁ ଅଛି ତିନି କୋଶ ରହିଲା ଭିତରେ। ପୁଣି ସୁବର୍ଣ୍ଣ ବାଲୁକା କିରଣ ନୀଳ ପର୍ବତ ଶୋଭିତ, ଯୋଉ ଦୁଇ କୋଶ ରହିଲା, ସୁବର୍ଣ୍ଣ ବାଲୁକା କିରଣ ନୀଳ ପର୍ବତ ଶୋଭିତ ଯଶୌ ବିଶ୍ୱେଶ୍ୱର ଦେବ ସାକ୍ଷାତ ନାରାୟଣ ଆତ୍ମ। ତେଣୁ ଏଇଟା ଯୋଉ ନୀଳ ପର୍ବତ ଅଛି, ନୀଳ ପର୍ବତ ଯୋଉ ଆଉ ରହିଲା ଦୁଇ କୋଶ, କେତେ ରହିଲା? ଦୁଇ କୋଶ ରହିଲା। ସେ ଦୁଇ କୋଶ ଭିତରେ ବାଲୁକା କିରଣ, ବାଲୁକା ଯୁକ୍ତ ନୀଳ ପର୍ବତ ଶୋଭିତ ଏବଂ ଯଶୌ ଯୋହ ଅସୌ ଯ ଅସୌ ବିଶ୍ୱେଶ୍ୱର ଦେବ, ଯେଉଁଠାରେ କି ବିଶ୍ୱେଶ୍ୱର ଦେବ କଣ କରିଛନ୍ତି ନା ବାସ କରୁଛନ୍ତି କହିଲେ। ପୁଣି କଣ କହିଲେ? ସଂଯମେ ବିଷୟ ଗ୍ରାମଂ ସମୁଦ୍ର ତଟମାସ୍ଥିତଃ ଉପାସିତଂ ଜଗନ୍ନାଥଂ ଚତୁର୍ବର୍ଗ ଫଳପ୍ରଦମ। ତେଣୁ କହୁଛନ୍ତି ଏଇ କ୍ଷେତ୍ର ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ। ତେଣୁ ବାଲୁକା, ସୁବର୍ଣ୍ଣ ବାଲୁକା ମାନେ କଣ? ସୁନାର ବାଲୁକା, ସୁନା ସଦୃଶ ବାଲୁକା। ବାଲୁକା ଗୁଡ଼ିକୁ ଏତେ ଦେଖିବା ପାଇଁ ନିର୍ମଳ ଯେ ସୁନା ଭଳିଆ ସେ ଦାଉ ଦାଉ ଦେଖାଯାଏ। ସେଠାରେ ସାକ୍ଷାତ ନାରାୟଣ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳପ୍ରଦ ଜଗନ୍ନାଥ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରିଅଛନ୍ତି। କିଏ? ଦେବଦେବ ମହାଦେବ ଅଛନ୍ତି। କୋଉଠି? ସେ ସମୁଦ୍ର ତଟରେ ଅଛନ୍ତି। ତେଣୁ ଏଇ କଥା ସେ କହିଲେ। ତାପରେ କହିଲେ ଏ କଥା ସବୁ ଯେତେବେଳେ ସିଏ କହୁଛନ୍ତି, କାହା କହୁଛନ୍ତି, ସେତେବେଳେ ଯମକୁ, ଯମ ଶୁଣିଲା ପରେ, ଯମ ଶୁଣୁଛନ୍ତି, ବ୍ରହ୍ମା ଶୁଣୁଛନ୍ତି। ଯମ ସେଇ କଥା ଶ୍ରବଣ କରି ଭଗବାନ ଶିବଙ୍କୁ ସମ୍ୟକ ପ୍ରକାର ପୂଜା କରିବାକୁ ଲାଗିଲେ। ଯମ ଶୁଣିଲା ପରେ ସମ୍ୟକ ଶିବଜୀ ପୂଜା କରିବାକୁ ଲାଗିଲେ। ଯମଙ୍କର ସଂଯମନା ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ନାହିଁ ବୋଲି ଶିବଙ୍କ ନାମ ଯମେଶ୍ୱର। ଯମଙ୍କର ସଂଯମନ ବା ନିୟନ୍ତ୍ରଣକୁ ନଷ୍ଟ କରିପାରି ନା ପାରନ୍ତି ବୋଲି ସେଇ ଶିବଙ୍କ ନାମ ହେଲା ଯମେଶ୍ୱର ମହାଦେବ। ତାଙ୍କୁ ଦର୍ଶନ ପୂଜନ କଲେ କୋଟିଲିଙ୍ଗ ପୂଜାର ଫଳ ଲାଭ। ତାହାକୁ ଯମେଶ୍ୱର ମହାଦେବକୁ ପୂଜା କଲେ କୋଟିଲିଙ୍ଗ ଫଳ ଲାଭ ହୁଏ। ଆଉ କ୍ଷେତ୍ରର ଆକାର ହେଉଛି ଶଙ୍ଖ, ଶଙ୍ଖ ଆଦୃଶ। କେତେବେଳେ ଶ୍ଲୋକ ଛାଡ଼ି ଦେଉଛି। ତାହାର ମସ୍ତକରେ ପଶ୍ଚିମ ସୀମା, ମସ୍ତକଟା କୋଉଠିକି ଅଛି? ପଶ୍ଚିମକୁ ଅଛି। ଏବଂ ଏହା ଶଙ୍ଖାକୃତି କ୍ଷେତ୍ରର ଅନ୍ତରରେ ଶ୍ରୀ ନୀଳକଣ୍ଠ ନାମଧେୟ ବୃଷଧ୍ୱଜ ଶିବ ଅବସ୍ଥାନ କରୁଛନ୍ତି। ଏହି ଏକ କ୍ରୋଶ ପରିମିତ କ୍ଷେତ୍ର ଅତି ଦୁର୍ଲଭ, ସୁଦୁର୍ଲଭ। ଏହା ସମୁଦ୍ରର ଜଳଠାରୁ ବଟବୃକ୍ଷ ପର୍ଯ୍ୟନ୍ତ ବିସ୍ତୃତ। ସାକ୍ଷାତ ନାରାୟଣ ଏହି କ୍ଷେତ୍ରଟି ପରମ ପବିତ୍ର ଶଙ୍ଖର ଉଦର ଭାଗରେ ସମୁଦ୍ର ଜଳ ପ୍ଲାବିତ। ସାକ୍ଷାତ ନାରାୟଣ ଏହି କ୍ଷେତ୍ରଟି ପରମ ପବିତ୍ର ଶଙ୍ଖର ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ଉଦରଟା ହେଉଛି ସମୁଦ୍ର ଜଳ ପ୍ଲାବିତ ହେଉଛି। ତାପରେ ଏଇ କ୍ଷେତ୍ରଟି କଣ ହଉଛି ନା ଏଠି ଧାମର ମାହାତ୍ମ୍ୟ ଅଛି ଏବଂ ତା ସହିତ କାହାର ମାହାତ୍ମ୍ୟ ଅଛି? ଭୂମିର ବି ମାହାତ୍ମ୍ୟ ଅଛି, ମାନେ ଜଳର ମାହାତ୍ମ୍ୟ ଅଛି ଏବଂ ଭୂମିର ମାହାତ୍ମ୍ୟ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଏବଂ ତୀର୍ଥ ବି ମଧ୍ୟ କୁହାଯାଏ, ଆକୁ ତୀର୍ଥ ବି କୁହାଯାଇପାରେ। କ୍ଷେତ୍ର ତୀର୍ଥର ସମନ୍ୱିତ ଏ ଜାଗାରେ ଘଟିଛି। ତାପରେ ଲକ୍ଷ୍ମୀଜୀ କହିଲେ ଏ କ୍ଷେତ୍ରର ସଂସର୍ଗରେ ସମୁଦ୍ର ଏଠାରେ ଏ କ୍ଷେତ୍ର ସହ ସଂଯୁକ୍ତ, କାରଣ କ୍ଷେତ୍ରଟା ବି ମଧ୍ୟ ସମୁଦ୍ର ଭିତରେ ତିନି କୋଶ ପର୍ଯ୍ୟନ୍ତ ଅଛି। ତେଣୁ ସମୁଦ୍ର ତୀର୍ଥରେ ରାଜ କଣ ନା ଯେତେବେଳେ ସମୁଦ୍ର କଣ କରୁଛି ତୀର୍ଥର ସଂସ୍ପର୍ଶରେ ଆସୁଛି, ରାଜା ସ୍ୱରୂପ ଇଏ କଣ ପ୍ରାଧାନ୍ୟ ଲାଭ କରିଛି। ସେହିପରି ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ଓ ସମୁଦ୍ରରେ ସ୍ନାନ କଲେ, କ୍ଷେତ୍ରରେ ମରଣ ଓ ସମୁଦ୍ର ସ୍ନାନ କଲେ ମୋକ୍ଷ ମିଳିଥାଏ। ସମୁଦ୍ରକି ବୁଡ଼ିକି ମରିଗଲା ତେବେ ମୋକ୍ଷ ମିଳିବ, ଯାଇକି ଆତ୍ମହତ୍ୟା କଲେ ହବନି, ମିଳିଥାଏ। ଅତଏବ ଭଗବାନ ଜଗନ୍ନାଥଙ୍କ ଦର୍ଶନ, ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥ ରାଜ ସମୁଦ୍ର ସ୍ନାନ, ଉକ୍ତ ତିନୋଟି ପ୍ରତ୍ୟେକକୁ ମୁକ୍ତିର ସାଧନ ଅତ୍ୟନ୍ତ ଦୁର୍ଲଭ। କଣ କଣ? ସମୁଦ୍ର ସ୍ନାନ, ଜଗନ୍ନାଥ ଦର୍ଶନ ଏବଂ କ୍ଷେତ୍ରରେ ମରଣ, ଏଇ ତିନିଟା କଣ ହଉଛି ଅତି ଦୁର୍ଲଭ। ଏଥିପୂର୍ବରେ ମହାଦେବ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କ ପଞ୍ଚମୁଖ, ଲକ୍ଷ୍ମୀ କହୁଛନ୍ତି, ୟା ପୂର୍ବରୁ ଏଥିପୂର୍ବେ ମହାଦେବ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କ ପଞ୍ଚମୁଖ ଛେଦନ କରି ଦୁସ୍ତେଜ ଉକ୍ତ ହସ୍ତକୁ ଗ୍ରହଣ ପୂର୍ବକ ବ୍ରହ୍ମାଣ୍ଡ ଭ୍ରମଣ କରି କରି ଏଠାରେ ଆଗମନ ପୂର୍ବକ ଶଙ୍ଖାକୃତି କ୍ଷେତ୍ରରେ ଦ୍ୱିତୀୟ ଆବର୍ତ୍ତନ ବେଷ୍ଟନ ସ୍ଥାନରେ ଉକ୍ତ କପାଳ ତ୍ୟାଗ କରିଥିଲେ। କପାଳ ମୋଚନ ହାତରୁ କପାଳ ମୋଚନ ହେଇଯାଇଥିଲା। ତାହେଲେ ଯେତେବେଳେ ମାରିଥିଲେ ସେତେବେଳେ କଣ ନା ଥାପଡ଼ ମାରିଥିଲେ, ସେ ମୁଣ୍ଡଟା ଲାଗି ରହିଥିଲା। ଯେଉଁ ବ୍ୟକ୍ତି ସେଇ କପାଳ ମୋଚନ ଶିବଙ୍କୁ ଦର୍ଶନ ପୂଜନ ପ୍ରଣାମ କରେ, ତାର ବ୍ରହ୍ମହତ୍ୟା ପାପ କଞ୍ଚୁକ ପରିତ୍ୟକ୍ତ ହୁଏ। ଏହି କପାଳ ମୋଚନ ଓ କପାଳ ମୋଚନଙ୍କ ଦକ୍ଷିଣ ପାର୍ଶ୍ୱରେ ମୃତ୍ୟୁ ହେଲେ ଆଉ ଜନ୍ମ ହେବାକୁ ପଡ଼ିବ ନାହିଁ। ଏଇ କଥା ସେ ଲକ୍ଷ୍ମୀ ଦେବୀ କହୁଛନ୍ତି। ତାପରେ କଣ ହେଲା? ତୃତୀୟାବର୍ତ୍ତ ମାଦ୍ୟଂ ଶକ୍ତି ମେ ବିମଳା ଆହ୍ୱାୟಂ ଜାନିହି ଧର୍ମରାଜ ତ୍ୱଂ ଭୁକ୍ତି ମୁକ୍ତି ଫଳ ପ୍ରଦାନ। କହୁଛନ୍ତି, ହେ ଧର୍ମରାଜ, ହେ ଯମରାଜ, ତାହାର ତୃତୀୟ ଆବର୍ତ୍ତ ସୀମାରେ ମୋର ବିମଳା ନାମରେ ଯେଉଁ ଶକ୍ତି ଅଛି, ସେ ମଧ୍ୟ ଭୁକ୍ତି ମୁକ୍ତି ଫଳ ପ୍ରଦାନକାରୀ ଅଟନ୍ତି। ବିମଳା, ଯେଉଁ ବ୍ୟକ୍ତି ଏହାଙ୍କର ପୂଜା, ପ୍ରଣାମ, କୀର୍ତ୍ତନ ଭକ୍ତି ଭାବରେ କରେ, ସେଇ ବ୍ୟକ୍ତି ସମସ୍ତ ଅଭିଳଷିତ ଲାଭ କରି ଅନ୍ତକାଳେ ମୁକ୍ତି ଲାଭ କରେ। କାହାର? ବିମଳାଙ୍କର। ତେଣୁ ନାଭିଦେଶେ ସ୍ଥିତଂ ହ୍ୟତ୍ର ତ୍ରୟଂ କୁଣ୍ଡଂ ବଟ ବିଭୁ କପାଳ ମୋଚନାତ୍ ଯାବଦ ଅର୍ଦ୍ଧାସିନୀ ପ୍ରତିଷ୍ଠିତା। ଶଙ୍ଖ ନାଭିରେ କୁଣ୍ଡ, ଅକ୍ଷୟବଟ ଏବଂ ଭଗବାନ ଏପରି ତିନି ତତ୍ତ୍ୱର ସ୍ଥିତି। କପାଳ ମୋଚନ ଠାରୁ ଶଙ୍ଖ ମଧ୍ୟଭାଗ ପର୍ଯ୍ୟନ୍ତ ଏଇ ଭାଗରେ ଅର୍ଦ୍ଧାସିନୀ ଶକ୍ତି ପ୍ରତିଷ୍ଠିତ ଅଛନ୍ତି। ବିଭିନ୍ନ ଶକ୍ତି ବି ଅଛନ୍ତି କହୁଛନ୍ତି। ବିମଳା ଏଠି କାହିଁକି ଆସିଲେ? ବିମଳା କିପରି ଆସିଲେ ଏଠିକୁ? ଚୈତନ୍ୟ ମଙ୍ଗଳ ଲୋଚନ ଦାସ ଠାକୁର କହୁଛନ୍ତି, ଏକଦା ବିମଳା ଏ କ୍ଷେତ୍ରକୁ କାହିଁକି ଆସିଲେ? ଏଇ ପ୍ରସଙ୍ଗ କ୍ରମରେ ଆମେ ଶୁଣିବା କି ବିମଳା ଏ କ୍ଷେତ୍ରକୁ କାହିଁକି ଆସିଲେ। ଆସିବା ତାତ୍ପର୍ଯ୍ୟ ହେଉଛି, ଏକଦା ଶ୍ରୀମନ ନାରଦ, ଦେବର୍ଷି ନାରଦ ଗୋଲୋକ ବୈକୁଣ୍ଠକୁ ଯାଇଥିଲେ। ବୀଣା ବାଦନ କରି ପହଞ୍ଚିଲେ। ଯାଇକିରି ଭଗବାନ ପ୍ରଭୁଙ୍କର ବହୁତ କଣ କଲେ, ଗୁଣଗାନ କଲେ। ମାତା ଦେଖିଲେ, ମାତେ ଆପଣ ଯଦି ମୋ ଉପରେ ଖୁସି ସନ୍ତୁଷ୍ଟ, ତାହେଲେ ମୁଁ ବର ମାଗିବି, ଆପଣ ତା କଣ ନା ପ୍ରତିଜ୍ଞା କରନ୍ତୁ। ତଥାସ୍ତୁ, ମୁଁ ତ ପ୍ରତିଜ୍ଞା କରୁଛି। ପ୍ରତିଜ୍ଞାରେ ବର ମାଗିଲେ, ମାତେ ମତେ ପ୍ରଭୁଙ୍କର ଟିକେ ଉଚ୍ଚିଷ୍ଟ ଦରକାର। ଲକ୍ଷ୍ମୀ ଦେବୀ କହିଲେ, ବଡ ଅଡୁଆରେ ବେଟା ମତେ ପକେଇଦେଲୁ ରେ, ମତେ ଭଗବାନ ମନା କରିଛନ୍ତି ଉଚ୍ଚିଷ୍ଟ କାହାକୁ ଦେବା ପାଇଁ ମନା କରିଛନ୍ତି, କଣ କରାଯାଇପାରିବ? ବଡ ଅଡୁଆରେ ପଡ଼ିକି ଲକ୍ଷ୍ମୀ ଦେବୀ ଭଗବାନଙ୍କୁ କହିଲେ, ପ୍ରଭୁଜୀ ଘଟଣା ଏଇଆ, ନାରଦ ସେବାରେ ଖୁସି ହେଇ ମୁଁ ତାଙ୍କୁ ବର ପ୍ରଦାନ କରିବା ସ୍ୱୀକୃତି ପ୍ରଦାନ କଲି, ଯାହାଫଳରେ ସେ ବର୍ତ୍ତମାନ ଆପଣଙ୍କୁ ଉଚ୍ଚିଷ୍ଟ ମାଗିବା ପାଇଁ କଣ କରୁଛି, ବ୍ୟଗ୍ର ହେଇ ପଡ଼ିଛନ୍ତି। କଣ କରିବି ମୁଁ ଏଇ କ୍ଷେତ୍ରରେ, ମତେ କୁହନ୍ତୁ। ଲକ୍ଷ୍ମୀକୁ ଭଗବାନ ନାରାୟଣ କହିଲେ, ଠିକ ଅଛି, ତୁମେ ନାରଦଙ୍କୁ କହିବ ସେ ଆଉ କାହାକୁ ଦେବେନି ଉଚ୍ଚିଷ୍ଟ। ତେଣୁ ନାରଦ ଯେତେବେଳେ ଉଚ୍ଚିଷ୍ଟ ସେ ସର୍ତ୍ତରେ ନାରଦ କହିଲେ ମୁଁ କାହାକୁ ଦେବିନି। ତେଣୁ ଏଇଭଳି ଭାବରେ ସେ ନାରଦ ଭଗବାନଙ୍କୁ ଉଚ୍ଚିଷ୍ଟ ପ୍ରାପ୍ତ ହେଲେ, ତାଙ୍କର ତେଜ ବଢିଗଲା ପ୍ରବଳ। ଯେତେବେଳେ ବଢିଗଲା ସେ କଣ ଆନନ୍ଦରେ ନାଚି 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 କୈଳାସରେ ପହଞ୍ଚିଗଲେ। ଶିବଜୀ ଦେଖିଲେ, ନାରଦଙ୍କୁ ଦେଖିଲେ, ଦେବର୍ଷି ଦେଖିଲେ, କହିଲେ ଦେବର୍ଷି ଆପଣ କଣ ଆନନ୍ଦ ଆଉ ଏତେ ତେଜିଆନ ଦେଖାଯାଉଛି? କି କଥା ମ, ମୁଁ ତେଜିଆନ ଦେଖାଯିବି ନା କଣ ଆପଣ ଦେଖାଯିବେ କି? କେମିତି କଣ ହେଇଛି କି? ହଁ, ମତେ ମିଳିଯାଇଛି ନା, ମତେ ମିଳିଯାଇଛି। ଘଟଣା କଣ ମିଳିଛି ନା ଭଗବାନଙ୍କର ଉଚ୍ଚିଷ୍ଟ ମିଳିଲା। ଆରେ କି କଥା, ଭଗବାନଙ୍କ ଉଚ୍ଚିଷ୍ଟ ଆପଣ ମିଳିଯାଇଛି? ହଁ, ମୋ ପାଇଁ କେମିତି ଜାଣିନାହାନ୍ତି? ନା, ଆପଣ ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। କିଏ କହିଲା ଯୋଗ୍ୟ ନୁହନ୍ତି? ହଁ, ତେଣୁ ତଥାପି ସେ କଣ ଦେଖି ତ ହାତ ଦେଖି ଦେଖି ନଖ କଣ ଟିକେ ଥିଲା, ତାକୁ ନେଇ ମଧ୍ୟ କଣ ପାଇଲେ? କିଏ ପାଇଲେ? ଶିବଜୀ ପାଇଥିଲେ। ପାଇଲେ ଯେତେବେଳେ ଶିବଜୀ ପୁରା ସେମାନେ ଦୁଇ ଜଣ ଯାକ ଉନ୍ମତରେ କଣ ନାଚୁଛନ୍ତି, ପ୍ରବଳ ନାଚ ଚାଲିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ନାଚିବା ଆରମ୍ଭ କରିଦେଲେ ଯେତେବେଳେ, ଏଇ ସମୟରେ କଣ ହେଇଛି, ପାର୍ବତୀ ପହଞ୍ଚିଲା ପରେ ପାର୍ବତୀ କହୁଛନ୍ତି, କିଏ ତମ ଦେହରେ କଣ ହେଲା, କଣ ନାଚୁଛ କାହିଁକି, କଣ ହେଇଛି କି? ହଁ ହଁ, ଆମେ ଯାହା ପାଇଁ ତମକୁ ଦବୁ କି? ତମକୁ ଦେଖା ପଚରା ହେଇନି। ଆଁ ତମକୁ କିଏ ପଚରା? ମୁଁ ତ ପଚାରି କଣ ପାଇଲେ କଣ? ହଁ, ଆମେ ଯାହା ପାଇଁ ତମକୁ କହିବୁ କି କଣ ପାଇଛ ନା ଦୁର୍ଲଭ ଜିନିଷ ପାଇଛ କଣ? ଭଗବାନ ଉଚ୍ଚିଷ୍ଟ ନା କଣ ମତେ ଦବନି ନା ତମେ ଯୋଗ୍ୟ ନୁହଁ ପାଇବା ପାଇଁ। କଣ ହେଲା, ମୁଁ ଆଦ୍ୟାଶକ୍ତି କଣ ଉଚ୍ଚିଷ୍ଟ ପାଇବିନି? ତେଣୁକରି ସେ କଣ କଲେ, ଠିକ ଅଛି, ଯଦି ମତେ ନ ଦବ ତମେ କହୁଛ, ମୁଁ ତପସ୍ୟା କଲି। ତପସ୍ୟା କଲେ ଭଗବାନ ସନ୍ତୁଷ୍ଟ ତପସ୍ୟାରେ ଭଗବାନ ପଚାରିଲେ କଣ ହେଲା ଦେବୀ? ନା ମୁଁ ଆପଣ ତ ଆଦ୍ୟାଶକ୍ତି ଶିବ ଆଉ ନାରଦ ଶିବ କେମିତି ପାଇଲେ, ଆପଣଙ୍କୁ ଉଚ୍ଚିଷ୍ଟ ମୁଁ କେମିତି ପାଇବିନି? ନା ତମେ ପାଇବା ପାଇଁ ଯୋଗ୍ୟ। ତାହେଲେ କୁହନ୍ତୁ କେବେ ମୁଁ କେବେ କାହିଁ ପାଇଲିନି? ସେମାନେ କାହିଁ ମତେ କଥା କହୁଛନ୍ତି ଦି ଜଣ ଯାକ? ଏ ଦି ଜଣ ଚିଡିଲେ ତାଙ୍କୁ ଆଉ କଣ। ତେଣୁ ସେ କହିଲେ ଠିକ ଅଛି, ତମେ କଣ କରିବ ନା ତମେ କଣ କରିବ, ତମେ କଳିଯୁଗରେ ପାଇବ। କିନ୍ତୁ କହିଲେ ପ୍ରଭୁ ମୋର ଆଉ ଗୋଟେ ସର୍ତ୍ତ। କଣ ନା ଉଚ୍ଚିଷ୍ଟ ଏଇଭଳି ଭାବରେ କଣ ଆମର ଉଚ୍ଚିଷ୍ଟ ଉପରେ ଏତିକି ନିରପେକ୍ଷ ହେବାକୁ ପଡିବ ନା କଣ, ଆପଣଙ୍କ ଉଚ୍ଚିଷ୍ଟ ସାରା ଜଗତ ପାଇବେ ଏବଂ ଜଗତ ମଧ୍ୟ ଉଦ୍ଧାର ହେବେ, ଏଇ ହଉଛି ମୋର ଶପଥ। ଠିକ ଅଛି ଦେବୀ, ଆସନ୍ତା ଯୋଉ ଆସିବ କଳିଯୁଗରେ ମୁଁ କଣ କରିବି, ଦାରୁବ୍ରହ୍ମ ସ୍ୱରୂପ ପ୍ରକାଶ ପାଇବ ମୋର, ଦାରୁବ୍ରହ୍ମ ସ୍ୱରୂପ ପ୍ରକାଶ ପାଇବ ଶ୍ରୀକ୍ଷେତ୍ର ପୁରୀରେ। ସେଇ ସମୟରେ ମୋର ଉଚ୍ଚିଷ୍ଟ ଆଚାଣ୍ଡାଳ ବ୍ରାହ୍ମଣ କଣ କରିବେ, ଉଚ୍ଚିଷ୍ଟ ଖାଇବେ ଏବଂ ଆନନ୍ଦ କୀର୍ତ୍ତନ କରିବେ। ତାହେଲେ କଣ ହବ ନା ବିମଳା ନାମରେ ମୁଁ ଖ୍ୟାତ ହେବି। ତେଣୁକରି ଆଉ କଣ ହବ ନା ପ୍ରଥମେ ମତେ ଭୋଗ ଲାଗି ସାରିଲା ପରେ ତୁମକୁ ଅର୍ପଣ କରାଯିବ, ତାପରେ ମହା ମହା ପ୍ରସାଦ ନାମରେ, ମହାମହାପ୍ରସାଦ ମହାପ୍ରସାଦ ନାମରେ ତା ବିକ୍ତ ହେବ ଏବଂ ଜଗତ ଜନ ତାକୁ ଖାଇବେ ଏବଂ ଆଚାଣ୍ଡାଳ ବ୍ରାହ୍ମଣ ଖାଇବେ, ଏଥିରେ ଉଚ୍ଚିଷ୍ଟ ବାରଣ କରିବେ ଏଇ କ୍ଷେତ୍ରରେ। ତେଣୁ ତୁମେ ଯାଅ କଳିଯୁଗରେ ବିମଳା ନାମରେ ସେଠି ତମେ ପୂଜା ପାଇବ।
ହରେ କୃଷ୍ଣ। ହଁ, ଏଇ ସୂତ୍ରରେ ବର୍ତ୍ତମାନ ବିମଳା ନାମରେ ସେ ଖ୍ୟାତ ହେଇଛନ୍ତି। ଜୈମିନୀ କହୁଛନ୍ତି ଯେ ଅର୍ଦ୍ଧନାଶିନୀ ଶକ୍ତି କଥା କହୁଛନ୍ତି। କପାଳ ମୋଚନ ଠାରୁ ଶଙ୍ଖର ମଧ୍ୟଭାଗ ପର୍ଯ୍ୟନ୍ତ ଏଇ ଭାଗରେ ଅର୍ଦ୍ଧନାଶିନୀ ଶକ୍ତି ପ୍ରତିଷ୍ଠିତ। ଏ ଧର୍ମରାଜ, ମହାପ୍ରଳୟରେ ବର୍ଦ୍ଧିତ ଜଳର କାହିଁକି ଅର୍ଦ୍ଧନାଶିନୀ କାହିଁକି କୁହାଯାଏ? ମହାପ୍ରଳୟ ଯେତେବେଳେ ହୁଏ ସେଥିରେ କଣ ହୁଏ, ମାନେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ଅଶନ ବା ଭକ୍ଷଣ କରନ୍ତି ବୋଲି ଅର୍ଦ୍ଧାସିନୀ, ଅର୍ଦ୍ଧ ଅସିନୀ, ଅର୍ଦ୍ଧାସିନୀ ନାମରେ ସେହି ଶକ୍ତି ଖ୍ୟାତ ହେଉଛି। ତାଙ୍କୁ ଦର୍ଶନ ପ୍ରଣାମ କଲେ ଶାଶ୍ୱତ ଭୋଗ ପ୍ରାପ୍ତ ହୋଇଥାଏ। ତାପରେ କହିଲେ ସିନ୍ଧୁରାଜସ୍ୟ ସଲିଲାଦ ଜାବାନ ମୂଳଂ ବଟସ୍ୟ ବେଇ କୀଟ ପକ୍ଷୀ ମନୁଷ୍ୟାଣାଂ ମରଣାତ୍ ମୁକ୍ତିଦୋ ମତଃ। ସମୁଦ୍ର ଜଳ ଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ, ସମୁଦ୍ର ଜଳ ଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସେ ସ୍ଥାନର କୀଟ ପକ୍ଷୀ ଓ ମନୁଷ୍ୟ ମାନଙ୍କର ମୃତ୍ୟୁ ହେଲେ ଭଗବାନ ମୁକ୍ତି ପ୍ରଦାନ କରିଥାନ୍ତି। ମୁକ୍ତି ହେଇଗଲା ତାହେଲେ କଣ ହବ ନା ଭଗବାନ ମୁକ୍ତି ପ୍ରଦାନ କରିଥାନ୍ତି। ଅନ୍ତର୍ବେଦୀ ତ୍ୱୟଂ ପୁଣ୍ୟାଂ ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାନ୍ ହି ପଶ୍ୟନ୍ତି ସର୍ବା ଚକ୍ରା ଯଧାରିଣୀ। ଭଗବାନଙ୍କର ଅନ୍ତର୍ବେଦୀଟି ପୁଣ୍ୟଜନକ ବୋଲି ତାକୁ ଦେବତାମାନେ ମଧ୍ୟ ବାଞ୍ଛା କରନ୍ତି ଏବଂ ସେଇ ସ୍ଥାନରେ ବାସ କରୁଥିବା ସମସ୍ତଙ୍କୁ ସେମାନେ ଭାଗ୍ୟବାନ ବୋଲି ଦର୍ଶନ କରନ୍ତି। ଏଇଭଳି ଭାବରେ କହିକି ଚାଲିଛନ୍ତି। ତାପରେ ପୁଣି କହିଲେ ଯେ ପୃଥିବୀ, ଆକାଶ, ସ୍ୱର୍ଗ ମଧ୍ୟ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ପୃଥିବୀ ପୃଷ୍ଠ କେତେ ହେଲା? 71 କୋଟି। ସାରା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କଣ ନା ସାର୍ଦ୍ଧ ମାନେ 3.5 କୋଟି ସଂଖ୍ୟକ ତୀର୍ଥ ଅଛନ୍ତି। ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ସମସ୍ତ ମୁକ୍ତି କ୍ଷେତ୍ର ମାନଙ୍କ ମଧ୍ୟରେ ଏହି କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ। ଆମର ତୀର୍ଥରାଜ କିଏ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ 3.5 କୋଟି ତୀର୍ଥ ଅଛି, ତା ଭିତରେ ହଉଛନ୍ତି ସର୍ବଶ୍ରେଷ୍ଠ ହଉଛନ୍ତି କିଏ? ସେ ପୁରୁଷୋତ୍ତମ କ୍ଷେତ୍ର ସର୍ବଶ୍ରେଷ୍ଠ। ଏଇ କ୍ଷେତ୍ରରେ ଜରା ଜନ୍ମ ମରଣ ଆଦି ବି ସୁଖ ପ୍ରାପ୍ତ ହୁଅନ୍ତି ନାହିଁ। ଏଇ ଯୋଉ ରୋହିଣୀ କୁଣ୍ଡ ଯାହାକି କାରଣ ଜଳରେ ପରିପୂର୍ଣ୍ଣ ଅଛି, ତାହା ସ୍ପର୍ଶ ମାତ୍ରେ ମୁକ୍ତି କଣ ବ୍ୟକ୍ତି ମୁକ୍ତି ପ୍ରଦାନ ପାଇଥାଏ। ଏହି କୁଣ୍ଡସ୍ଥିତ ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୁଏ। ହରେ କୃଷ୍ଣ। ପ୍ରଳୟ ଆସିବ, ଏଇ କୁଣ୍ଡର ଜଳ ବର୍ଦ୍ଧିତ ହବ। ତ ଏଇ ରୋହିଣୀ କୁଣ୍ଡରୁ କଣ ଜଳ ବର୍ଦ୍ଧିତ ହୁଏ, ଯାହା ପ୍ରଳୟ ସୃଷ୍ଟି ହୁଏ। ପୁଣି କଣ ଆମର ଏଇ କୁଣ୍ଡସ୍ଥିତ ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପଶ୍ଚାତରେ ଏହି ସ୍ଥାନରେ ଲୀନ ହୋଇଯାଏ। ପୁଣି ଏହି କାରଣରୁ ଏହାର ନାମ ହଉଛି ରୋହିଣୀ ତୀର୍ଥ। ଏଇଥିରୁ ଜଳ ବାହାରିକି କଣ କରେ? ଧ୍ୱଂସ କରେ, ପୃଥିବୀ ଧ୍ୱଂସ କରେ, ପୁଣି ଲାଷ୍ଟରେ ଜଳ ଆସି ଏଥିରେ ଶୁଷ୍କ ହେଇଯାଏ। ସେଥିପାଇଁ ନା ରୋହିଣୀ କୁଣ୍ଡ। ଅତଏବ ଯମ, ଏଠାରେ ତୁମର ଅଧିକାର ବିପର୍ଯ୍ୟୟ ହେବ, ଏକଥା ମନେ ରଖି ତୁମେ ଚିନ୍ତା କର ନାହିଁ। ଏହି ସ୍ଥାନରେ ମୋକ୍ଷଧାରୀ ମାନଙ୍କର ତୁମେ ଈଶ୍ୱର ହୋଇପାରିବନି। ଜଗନ୍ମାତା ଲକ୍ଷ୍ମୀ ସମ୍ମୁଖସ୍ଥିତ ଧର୍ମରାଜ ଯମଙ୍କୁ ଏହିପରି ଆଦେଶ କରି ପ୍ରଣୟ ବାକ୍ୟ ପୂର୍ବକ ବ୍ରହ୍ମାଙ୍କୁ କହିଲେ, ହେ ପିତାମହ, ଜଗନ୍ନାଥ ଆପଣଙ୍କ ସମସ୍ତ ବିଷୟ ଜାଣନ୍ତି। ତେଣୁ ହେ ପିତାମହ, ଆପଣଙ୍କ ବିଷୟ ଜଗନ୍ନାଥ ସବୁ ଜାଣନ୍ତି। ତେଣୁ ଏହି କ୍ଷେତ୍ର ସକଳ ଜୀବଙ୍କୁ ମୁକ୍ତି ପ୍ରଦାନ କରିଥାଏ, ଏକଥା ଯମଙ୍କୁ ଆଦେଶ କରନ୍ତୁ। କହିଲେ ପିତାମହ, ଆପଣ ଯମଙ୍କୁ ଏକଥା କୁହନ୍ତୁ। କାମାକ୍ଷା ଓ କ୍ଷେତ୍ରପାଳ ଶିବ ଏଠାରେ ମଧ୍ୟସ୍ଥିତା ବିମଳା। କିଏ କିଏ ଅଛନ୍ତି? କାମାକ୍ଷ ଓ କ୍ଷେତ୍ରପାଳ ଶିବ, ଏହାଙ୍କ ମଧ୍ୟସ୍ଥିତ ବିମଳା ଭଗବାନଙ୍କର ଦକ୍ଷିଣ ସ୍ଥିତ ସାକ୍ଷାତ ବ୍ରହ୍ମସ୍ୱରୂପ ନୃସିଂହ, ଆଉ ଯିଏ ହିରଣ୍ୟକଶିପୁର ବକ୍ଷସ୍ଥଳକୁ ବିଦୀର୍ଣ୍ଣ କରିଥିଲେ, ଏବଂ ଏଇ ସମସ୍ତ ଦର୍ଶନ କଲେ ସକଳ ପାପ ବିନଷ୍ଟ ହୁଏ ଏବଂ ମୁକ୍ତି ଓ ଭୁକ୍ତି ଲାଭ ନିମିତ୍ତ ଯୋଗ୍ୟତା ମିଳେ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ, ତେଣୁ ବିଚାର କରିବା ଆବଶ୍ୟକତା ବି ନାହିଁ। ଆଉ ପୁଣି କହିଲେ, ଅସ୍ୟାଗ୍ରେ ସନ୍ତ୍ୟଜନ ପ୍ରାଣନ୍ ବ୍ରହ୍ମ ସାଯୁଜ୍ୟମାପ୍ନୟାତ୍ ଯତ୍କିଞ୍ଚିତ କୃତେ କର୍ମ କୋଟି କୋଟି ଗୁଣଂ ଭବେତେ। ଶ୍ରୀ ନୃସିଂହଦେବଙ୍କ ଅଗ୍ରଭାଗରେ ପ୍ରାଣତ୍ୟାଗ କଲେ ବ୍ରହ୍ମସାଯୁଜ୍ୟ ଏବଂ ଯେକୌଣସି କର୍ମ କଲେ ଗୋଟିଏ କୋଟି ଗୁଣ ଫଳ ଲାଭ ହୁଏ। ଆଉ ଏଇ କଳ୍ପବୃକ୍ଷର ଛାୟା ନୃସିଂହ ରୂପ ସୂର୍ଯ୍ୟଙ୍କ ଦ୍ୱାରା ମହାଦୀପ୍ତି ପ୍ରାପ୍ତ ହୋଇଅଛି। ଜ୍ଞାନ ଅଜ୍ଞାନ ବଶତଃ ଉକ୍ତ ଛାୟାରେ ପ୍ରାଣତ୍ୟାଗ କଲେ ମାୟା ସମୂଳେ ନଷ୍ଟ ହୋଇଯାଏ। କଳ୍ପବୃକ୍ଷର ବେଦାନ୍ତ ପ୍ରସିଦ୍ଧ ବିଜ୍ଞାନ ଶ୍ରବଣାଦି ସାଧନ ସାଧ୍ୟ ଅଟେ, ଯାହା ମୂଢ଼ ବ୍ୟକ୍ତି ପକ୍ଷରେ ଅସାଧ୍ୟ। ସେ ଦୁର୍ଲଭ ବିଜ୍ଞାନ ବେଦାନ୍ତ ବିନା ମଧ୍ୟ ଏ କ୍ଷେତ୍ରରେ ମୁକ୍ତି ଲାଭ ହୋଇଯାଏ। ବିନା ବେଦାନ୍ତରେ ମଧ୍ୟ ଇଏ କଣ ବେଦାନ୍ତ କଣ କହୁଛନ୍ତି ନା, ବେଦାନ୍ତ ହଉଛି କଣ ନା, ବେଦାନ୍ତ ହଉଛି ପ୍ରସିଦ୍ଧ ବିଜ୍ଞାନ। ଶ୍ରବଣାଦି ସାଧନ ସାଧ୍ୟରେ ପ୍ରସିଦ୍ଧ ବିଜ୍ଞାନ ଅଟେ ବେଦାନ୍ତ। ବେଦାନ୍ତ ବହୁତ ଲଜିକାଲ, ପୁରା ଲଜିକ, ଏତେ ଟିକେ କିଛି ଇଏ ନାହିଁ, ଲଜିକରେ ଲେଖା ହେଇଛି, ନ୍ୟାୟ ଭଳି ଲେଖା ହେଇଛି ସବୁ। 2 2 2 ଯାଏ 4, ପୁରା ଏଇଭଳି ଭାବେ ଲେଖା ହେଇଛି ବେଦାନ୍ତ। ଏତେ ଟିକେ ଭୁଲ ଭଟକା ନାହିଁ, ପୁରା ସୂତ୍ର ଆକାରରେ ସବୁ ଲେଖା ହେଇଛି। ଏଇ ବେଦାନ୍ତ ବିନା ମଧ୍ୟ ଏଥିରେ ମୁକ୍ତି ଲାଭ ହେଇଯାଏ, ବିନା ବେଦାନ୍ତ ପଢିବାରେ ମଧ୍ୟ ମୁକ୍ତି ଲାଭ ହେଇଯିବ। ତେଣୁ ତୁମେ ଏଇଟା ଜାଣି ରଖ, ଏ କଥା କୁହାଯାଉଛି। କିଏ? ଲକ୍ଷ୍ମୀ ଦେବୀ କହୁଛନ୍ତି ଇଏ ସ୍ୱୟଂ ମୁଖରେ। ଆଉ କହୁଛନ୍ତି, ଅବିମୁକ୍ତେ ମୁମୁକ୍ଷସ୍ତୁ କର୍ଣ୍ଣମୂଳେ ମହେଶ୍ୱର ଦିଶତି ବ୍ରହ୍ମ ସଂଜ୍ଞାନ ବୋଧୋପାୟಂ କୃପାନିଧି ତେନ ବୁଦ୍ଧ୍ୟା ସମଭ୍ୟସ କ୍ରମାନ୍ ମୋକ୍ଷ ଆପ୍ନୁୟାତ୍ ଉପଦେଷ୍ଟୁର୍ମହିମ ହି ତସ୍ୟ ଜ୍ଞାନଂ ନ ହୀୟତେ। ବାରାଣାସୀ କ୍ଷେତ୍ରରେ କୃପାନିଧି ମହେଶ୍ୱର ମୁମୁକ୍ଷ ବ୍ୟକ୍ତିଙ୍କ କର୍ଣ୍ଣମୂଳରେ, ବାରାଣାସୀ କ୍ଷେତ୍ରରେ କୃପାନିଧି ମହେଶ୍ୱର ମୁମୁକ୍ଷ ବ୍ୟକ୍ତିଙ୍କ କର୍ଣ୍ଣମୂଳରେ ଜ୍ଞାନ ଉପାସନା ସ୍ୱରୂପ ବ୍ରହ୍ମନାମ ଉପଦେଶ କରନ୍ତି। ତଦ୍ୱାରା ବୋଧ ଜନ୍ମିଲେ ତଦ୍ୱାରା ବୋଧ ଜନ୍ମିଲେ ଅଭ୍ୟାସ ଫଳରେ କ୍ରମଶଃ ମୁକ୍ତି ପ୍ରାପ୍ତ ହୁଏ। ଉପଦେଷ୍ଟାଙ୍କ ମହାତ୍ମ୍ୟ ତାହାର ଜ୍ଞାନର ଅନ୍ୟଥା କଦାପି ହୁଏ ନାହିଁ। ଉପଦେଷ୍ଟାଙ୍କର ମହାତ୍ମ୍ୟରେ ତାହାର ଜ୍ଞାନ କଦାପି ହୁଏ। କିନ୍ତୁ ଏହି କ୍ଷେତ୍ର ଯେଉଁମାନେ ପ୍ରାଣତ୍ୟାଗ କରନ୍ତି ସେମାନେ ତତ୍କ୍ଷଣାତ୍ କଣ କରନ୍ତି? ସାକ୍ଷାତ ସ୍ୱରୂପା ମୁକ୍ତି ହୁଅନ୍ତି, ପ୍ରାପ୍ତ ହୁଅନ୍ତି। ହେ ଯମ, ଏଥିରେ ତୁମର ସନ୍ଦେହ ନ ରହୁ। ଏକଥା ଲକ୍ଷ୍ମୀ ଦେବୀ କହିଲେ। ଏ ପୁଣି ଲକ୍ଷ୍ମୀ ଦେବୀ କହିଲେ, ହେ ଲକ୍ଷ୍ମୀ, ହେ ଯମ, ମନେ ରଖ, ଗତାଗତ ପ୍ରସକ୍ତାନାଂ କର୍ମିଣାଂ ମୂଢ଼ଚେତସାಂ ବୈବସ୍ୱତ କଦାଚିନ୍ନୋ ବିଶ୍ୱାସୋ ହ୍ୟତ୍ର ଜାୟତେ। କର୍ମଫଳ ଭାଗୀ ଜନ୍ମ ମରଣ ଆସକ୍ତ ଜ୍ଞାନ ରହିତ କର୍ମାସକ୍ତ ବ୍ୟକ୍ତିମାନେ ଏହି କ୍ଷେତ୍ରରୁ କଦାପି ବିଶ୍ୱାସ କରନ୍ତି ନାହିଁ। କିଏ ବିଶ୍ୱାସ କରନ୍ତି ନାହିଁ? ଏ କର୍ମଫଳ ଭୋଗୀ, କର୍ମଫଳ ଯୋଉ ଭୋଗ, ଯେ କର୍ମଫଳକୁ ଭୋଗିବାକୁ ଚେଷ୍ଟା କରେ ସେ ଲୋକ ଏତେ ବିଶ୍ୱାସ ହବନି ତାର। କାରଣ ଯିଏ କର୍ମଫଳ ଭୋଗିବାକୁ ଚେଷ୍ଟା କରେ ଜାଣେ ସେ ମୂଢ଼। ମୂଢ଼ ଯିଏ ସେ ଚାହେଁ କର୍ମଫଳ ଭୋଗିବି। ଭଗବାନ ଗୀତାରେ କହୁଛନ୍ତି କଣ? କର୍ମଣେ ଏବ ଅଧିକାର ଅସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ମାସ୍ତେ ସଙ୍ଗସ୍ତୁ କର୍ମ। କଣ କହୁଛନ୍ତି ଭଗବାନ? ଅର୍ଜୁନ, କର୍ମଣି ଏବ ଅଧିକାର ଅସ୍ତେ, ତୁମର କର୍ମରେ ଏକମାତ୍ର ଅଧିକାର ଅଛି। ମା ଫଲେଷୁ କଦାଚନ, କର୍ମ ଫଳର ଅଧିକାର ନାହିଁ ତୁମର। ମା କର୍ମ ଫଳ ହେତୁ ମା ତେ, ତୁମେ କେବେ ଚାହଁନି, ତୁମେ ହଉଛ ଭାବନ୍ତି ଯେ ତୁମେ ହଉଛ କର୍ମଫଳର ହେତୁ ବା କାରଣ, କିନ୍ତୁ ସଙ୍ଗସ୍ତୁ ଅକର୍ମଣି, କର୍ମ ଯେଭଳି ଭାବରେ ନିର୍ଣ୍ଣୟ କରାଯାଇଛି ତାକୁ ସେଇଭଳି ଭାବରେ କର। ସଙ୍ଗସ୍ତୁ ଅକର୍ମଣି। ସେଇଥିପାଇଁ ଆଜିକାଲି ଆମ ସାର୍ ମାନେ କିଛି ଜାଣନ୍ତିନି। ସେ କହିଲେ କଣ? ଡ୍ୟୁଟି is ଗଡ୍। ତାର ଅର୍ଥ ସେ କିଛି ବୁଝନ୍ତିନି। Duty is God, work is worship, ତାର ଅର୍ଥ କିଛି ବୁଝନ୍ତି ନାହିଁ। ଡ୍ୟୁଟି is ଗଡ୍ ଏଇଟା ହଉଛି ଇଂଲିଶ ପ୍ରଭର୍ବ, ଏଇଟା ଆମ ଶାସ୍ତ୍ର ନାହିଁ। ଏଇଟା ଆମେ ସେ ଇଂଲିଶ ଦି ପଢିଲେ ତ I to not know ପଢିଲେ ତ ସେଇଟା ଆମେ ଡ୍ୟୁଟି ଗଢେଇଦେଲେ ସେଇଟା। ଏଇଟା ଗୋଟେ ହଉଛି ଗୋଟେ ଅଜ୍ଞାନୀ ମାନଙ୍କର quotation. Duty is not God. Duty ଅର୍ଥ, ଶବ୍ଦର ଅର୍ଥ ହଉଛି କଣ? ଆମକୁ କର୍ମଟି ଯେଭଳି ଦିଆହେଇଛି କରିବା ପାଇଁ, ଉପାୟମାନ ଦିଆହେଇଛି କରିବା ପାଇଁ, ଭଗବାନ ନିଜେ ଖୋଲିକିରି କହୁଛନ୍ତି, ସେଇ ଉପାୟମାନଙ୍କ ଉପରେ ତୁମେ ଉପାୟ ଗୁଡ଼ିକ ଉପରେ ଢିଲା ମାରନି କେବେ। ତମର ଏତିକି ଅଧିକାର ଅଛି। ଜଣେ ଫାର୍ଷ୍ଟ କ୍ଲାସ ଚିନ୍ତା କଲେ ଫାର୍ଷ୍ଟ କ୍ଲାସ ପାଇପାରିବନି। ଫାର୍ଷ୍ଟ କ୍ଲାସ ପାଇବା ନିମିତ୍ତ ଯୋଉ ଉପାୟ ଗୁଡ଼ିକ ନିର୍ଣ୍ଣୟ କରାଯାଇଛି, ସେ ଫାର୍ଷ୍ଟ କ୍ଲାସ ପଢିଲେ ସେ ଫାର୍ଷ୍ଟ କ୍ଲାସ ପାଇଯିବ ସେଇ ଅନୁସାରେ। ଏଇଟା ମନେ ରଖନ୍ତୁ। ଯଦି ତମର ମାଷ୍ଟର ଆଜି ପଢେଇବେ, ତାକୁ ଘରେ ପଢିଦବ, ଏତିକି ଏତିକି କରିଦବ, 60% ହେଲା ନାଇଁ, 60 ଟୁ 70% ପାଇଯିବ। ଟିକେ ପରିଶ୍ରମ କଲେ 70%, 75% ପାଇବ। ଆଉ ଟିକେ କଠିନ ପରିଶ୍ରମ କଲେ, ଟ୍ୟୁସନ ଫ୍ୟୁସନ ହେଲେ 80, 85 ପାଇବ। ଆଉ ଟପର ହେବାକୁ ଗଲେ ଟିକେ ସ୍ପେଶିଆଲ କ୍ୱାଲିଟି ଦରକାର। ଟପରଟା ଟପର ଜିନିଷ, ସେଇଟା ଯିବାକୁ ଗଲେ ଟିକେ ସ୍ପେଶିଆଲ କ୍ୱାଲିଟି ଦରକାର। ସେଥିପାଇଁ ପରିଶ୍ରମ ତା ସଙ୍ଗେ ସଙ୍ଗେ ବି ମଧ୍ୟ କିଛି ଦରକାର, କଣ ମସଲା ଦରକାର। କିନ୍ତୁ କଥା ହଉଛି କଣ, ଆଉ କଥା ହଉଛି କଣ ନା କେବଳ ମାଷ୍ଟରକୁ ଠିକ ଭାବରେ ଶୁଣିବାର ଅଛି, ଟିଚରକୁ, ଆଚାର୍ଯ୍ୟକୁ। ପ୍ରମାଦେନ ହତମ ଶ୍ରୁତମ। ଯିଏ ଆଚାର୍ଯ୍ୟକୁ ଠିକ ଭାବରେ ଶୁଣିଛି, ତାକୁ ଆସି ଅନୁଶୀଳନ କରିଛି ଘରେ, ତାର ହେଇଯାଇଛି ସବୁ କନସେପ୍ଟ କ୍ଲିୟର ତ ପାଠ ହେଲା ଆଉ କଣ ନାଇଁ କି? ଫଣ୍ଡା କ୍ଲିୟର ହେଇଗଲେ ପାଠ ହେଲା। ପାଠଟା କଣ କିଛି ଅଛି, ଭାରି ଭାରି ବଡ କଥା ଅଛି କି? ଯେପରି ମୁଁ ଆଖି ବୁଜିକି କହିଯାଉଛି, କାହିଁକି ମୋର ଗୁରୁଙ୍କ ନିକଟରେ ମୁଁ କଣ କରିଛି, ମୋର ଫଣ୍ଡା କ୍ଲିୟର କରିଛି, ଏ ସମ୍ବନ୍ଧୀୟ କନସେପ୍ଟ କ୍ଲିୟର କରିଛି। ଏମିତି ଗୋଟେ ଫିଲୋସଫି ନାହିଁ ଯୋଉଟା କି ମୁଁ ତାକୁ ଧରିପାରିବିନି ଭୁଲ କହିଲେ ବୋଲି ଆପଣ, କାହିଁକି ମୁଁ ଫଣ୍ଡା କ୍ଲିୟର କରିଛି ନା। ତେଣୁ ସେଥିପାଇଁ କୁହାଯାଇଛି କଣ, କର୍ମଣି ଏବ ଅଧିକାର ଅସ୍ତେ। ମୁଁ ଖୋଲିଦେଲି ସବୁ, ତାକୁ ଯିଏ ପଢିବ କର୍ମଣି ବା ଅଧିକାର ଅସ୍ତେ, କର୍ମଣି ଏବ ଅଧିକାର ଅସ୍ତେ, କର୍ମଣ୍ୟେବାଧିକାରସ୍ତେ, ଏଭଳି ପଢିଲେ ଜାଣିପାରିବେ ଖୋଲିକି। ସାଂସ୍କ୍ରିଟ ଏଭଳି ପଢିବାକୁ ପଡିବ। କର୍ମଣ୍ୟଧିକାରସ୍ତେ ମା ଫଲେଷୁ କଦାଚନ। କର୍ମରେ ମାତ୍ର ଅଧିକାର ଅଛି, କାହିଁକିନା କର୍ମାତ୍ମକ ଶରୀର ପାଇଛନ୍ତି ଆପଣ।
ଆଉ କର୍ମମୟ ଜଗତ ପାଇଛନ୍ତି। ଆଉ କର୍ମ କଲେ ହିଁ ଆପଣ କୋଉଠିକି ଯିବେ? ଭଗବତ ଧାମକୁ ଯିବେ। କି କର୍ମ ନା ଭଗବତ ପ୍ରୀତ୍ୟର୍ଥରେ କର୍ମ କଲେ ଭଗବତ ଧାମକୁ ଯିବେ। ଆଉ ଯଦି ବିଷୟ ଇନ୍ଦ୍ରିୟ ପ୍ରୀତ୍ୟର୍ଥରେ କର୍ମ କରିବେ, କର୍ମ ବନ୍ଧନରେ ପଡ଼ିବେ।